କରିବାକୁ ଚାହିଁବି, ସର୍ବପ୍ରଥମେ ଶ୍ରୀ ରାଜେଶ କୁମାର ପ୍ରଧାନ ମହୋଦୟଙ୍କୁ ଆମେ ସମ୍ମାନିତ କରିବୁ, ବିଶିଷ୍ଟ ଯୁବ ନେତା ଏବଂ ସମାଜସେବୀ ଏବଂ ଜଣେ ସେକ୍ସି ବିଭୂତି। ମୁଁ ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରିବାକୁ ଚାହିଁବି। ସମସ୍ତଙ୍କୁ ଜୋରଦାର ତାଳି ସହିତ ରିକ୍ୱେଷ୍ଟ କରିବା ପାଇଁ ଅନୁରୋଧ କରିବି। ଏବଂ ଅତିଥିଙ୍କୁ ସମ୍ମାନିତ କରିବା ପରେ ପରେ ସୋଲୋ ଡାନ୍ସ କମ୍ପିଟିସନର ୱିନର୍ସ ପ୍ରସ୍ତୁତ ରହିବା ପାଇଁ ଅନୁରୋଧ, କାରଣ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆମେ ସୋଲୋ ଡାନ୍ସ କମ୍ପିଟିସନର ୱିନର୍ସମାନଙ୍କୁ ସମ୍ମାନିତ କରିବୁ। ବର୍ତ୍ତମାନ ଅନୁଷ୍ଠାନ କରି ଅନୁଷ୍ଠାନର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେ ସବୁବେଳେ ସକ୍ରିୟ ରୁହନ୍ତି, ଆଗକୁ ମଧ୍ୟ ରହିଥିବେ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଆପଣଙ୍କୁ। ପ୍ଲିଜ୍, ବର୍ତ୍ତମାନ ମୁଁ ଅନୁରୋଧ କରିବାକୁ ଚାହିଁବି, ଆମେ ବିଭୁ ସାର୍ଙ୍କୁ ସମ୍ମାନିତ କରିବୁ। ମୁଁ ତାପସ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଆମ ଏସ୍ ଏସ୍ ଫ୍ୟାମିଲି ତରଫରୁ ବିଭୁ ସାର୍ଙ୍କୁ ସମ୍ମାନିତ କରିବେ। ଓଡ଼ିଶାର ଘରେ ଘରେ ପରିଚିତ, ଯିଏ ଓଡ଼ିଶାର ଡାନ୍ସ ଇଣ୍ଡଷ୍ଟ୍ରିକୁ, ଏ କମ୍ୟୁନିଟିକୁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ତରରେ ପହଞ୍ଚି ପାରିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କ ଫେଭରେଟ୍ ସେଲିବ୍ରିଟି ଅରୁଣ ନିର୍ବାଚକ Bibhu sir. Thank you very very much. ପିଲାମାନେ ଏତେ କମ୍ ବୟସରେ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏ ପିଲାମାନଙ୍କର ଅଭିଭାବକ, parents, thank you very very much ପିଲାମାନଙ୍କୁ ଏହିପରି ଭାବରେ ସପୋର୍ଟ କରିଥିବାରୁ। ନେକ୍ସଟ ସୁପର କିଡ୍ସ, ମୁଁ ରିକ୍ୱେଷ୍ଟ କରିବି ଟିକେ ଜଗୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବଂ ତା ସହିତ ଡିଭାଇନ୍ ଡାନ୍ସ ଏକାଡେମୀର ପ୍ରାରମ୍ଭିକ ଛାତ୍ରୀ ମ୍ୟାଡାମ ଚାନ୍ଦନୀ ଦାସ ମହୋଦୟା ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଶ୍ରୀମତୀ ଦାସ ମହୋଦୟା ପ୍ଲିଜ୍ ଆସିଯିବେ ମଞ୍ଚ ଉପରକୁ। And Yes,
ତାକୁ କ'ଣ କହିବେ? ବର୍ତ୍ତମାନ ଆପଣ ଗୋଟେ ପ୍ରଡ୍ୟୁସର ହେଇକି ଡ୍ୟାନ୍ସ କମ୍ପିଟିସନ୍ ଆସିଛନ୍ତି ଦେଖିବା ପାଇଁ, ଡ୍ୟାନ୍ସ ଆଣ୍ଡ ଫିଟନେସ୍, କ'ଣ କହିବେ ନେଇକି?
SS Dance Group and Fitness ତାର ଯେତେ ପ୍ରୋଗ୍ରାମ୍ କରନ୍ତି, ସବୁବେଳେ ମୁଁ ଆସେ। କାରଣ ଆଜିକାଲି କଳାକାର ଆସିବା, ନୂଆ କଳାକାର ଆସିବା ଦରକାର ଆଉ କୁନି କଳାକାର ଆସିବା ଦରକାର। କାରଣ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯାହାର କଳା ଏଠି ଭର୍ତ୍ତି ଅଛି। ସବୁ ପିଲାମାନେ କିଛି ନା କିଛି କଳା ଉପରେ ପରିପୂର୍ଣ୍ଣ ଅଛନ୍ତି। କିଏ ଡ୍ୟାନ୍ସରେ ଅଛନ୍ତି, କିଏ ଆକ୍ଟିଂରେ ଅଛନ୍ତି, କିଏ ଆର୍ଟରେ ଅଛନ୍ତି। ସମସ୍ତଙ୍କୁ ଏଠି ସୁଯୋଗ ମିଳିବା ଦରକାର ଆଉ ସମସ୍ତେ ନୂଆ ନୂଆ ପିଲା ଆସିବା ଦରକାର। ଆଉ ଓଡ଼ିଶା ଗୋଟେ କଳାର ରାଜ୍ୟ, ଜଗନ୍ନାଥ ରାଜ୍ୟ। ସବୁବେଳେ କଳା ପ୍ରତି ଆମର ସମସ୍ତେ କଳାକୁ ଆଗକୁ କେମିତି ନେବା, ସେ ପାଇଁ ଆମର ସମସ୍ତେ ପ୍ରୟାସ କରିବା। ଆଉ ଉତ୍ସାହିତ ପିଲାଙ୍କୁ ଆୱାର୍ଡ଼ ଦେଇ ଉତ୍ସାହିତ କରାହେଉଛି, ବାପା ମାଆଙ୍କୁ ଉତ୍ସାହିତ କରାହେଉଛି। ପିଲାମାନେ ଆୱାର୍ଡ଼ ପାଇଲେ ଉତ୍ସାହିତ ହେବେ, ନୂଆ ନୂଆ ପିଲାମାନେ ଆସିବେ। ଆଉ ନିଶ୍ଚୟ ଫିଟନେସ୍ ତ ବଡ଼ି ପାଇଁ ନିହାତି ଦରକାର ଫିଟନେସ୍। ଆଉ ଫିଟନେସ୍ଟା ବି ହେବା ଦରକାର ଏଇ ଡ୍ୟାନ୍ସ ମାଧ୍ୟମରେ। ଆଉ ଡ୍ୟାନ୍ସ ମାଧ୍ୟମରେ ଫିଟନେସ୍ ହେଲେ ବଡ଼ି ଫିଟ୍ ରହିବ। ଫିଟ୍ ହେଲେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିବେ, ହିରୋ ବନିବେ, ହିରୋଇନ୍ ବନିବେ। Thank you.
First of all ତ କହିବି, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ, ଛୁଆମାନେ ଯେଉଁମାନେ ଟ୍ୟାଲେଣ୍ଟସ୍, ଯେଉଁଟା ଆମମାନଙ୍କୁ ଆଗ ପିଢ଼ିରେ ସେମାନେ ଆମମାନଙ୍କୁ ଚିହ୍ନା କରାଇବେ, ସେମାନେ ହିଁ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି କି ସେମାନେ ଲାଗି ପଡ଼ିକି ତାଙ୍କୁ ଏତେ ସପୋର୍ଟ କରୁଛନ୍ତି, and they are very lucky କି ସେମାନେ ବଡ଼ ବହୁତ ଭଲ ପ୍ୟାରେଣ୍ଟସ୍ ପାଇଛନ୍ତି, ଯେଉଁଟା ଆମ ଟାଇମ୍ରେ ଆମକୁ ସେ ସପୋର୍ଟ ମିଳୁନଥିଲା, because dancer କିଛି କ୍ୟାରିୟର୍ ନଥିଲା ସେତେବେଳେ। ଏବେ ଟ୍ରେଣ୍ଡ ଅଲରେଡ଼ି ଚେଞ୍ଜ ହେଇଗଲାଣି ଆଣ୍ଡ ଡାନ୍ସରେ ବହୁତ କ୍ୟାରିୟର୍ ଅଛି। ସେଥିପାଇଁ ପିଲାମାନେ ବହୁତ ଘରେ ଘରେ ପିଲାମାନେ ଡାନ୍ସ କରୁଛନ୍ତି ବର୍ତ୍ତମାନ। ଆଣ୍ଡ ଏଭଳିଆ ମଞ୍ଚ ତିଆରି କରିବା ପାଇଁ ଯଦି ତାପସ ଭାଇ, ରୀତା ଭଳିଆ ଆଉ କିଛି ଲୋକ ଯଦି ଆସିଯିବେ, ତାହେଲେ ଦେନ୍ ବଢ଼ିଆ ମଞ୍ଚ ସମସ୍ତେ ପାଇବେ ଆଣ୍ଡ ପିଲାମାନେ ଗୋଟେ ସ୍କୋପ୍ ପାଇବେ କି ନାଇଁ, ଯାଇକି ଆଜି ଷ୍ଟେଟ୍ରେ କରୁଛନ୍ତି, କାଲି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବି ପରଫର୍ମ କରିବେ। ଆଣ୍ଡ ଧନ୍ୟବାଦ ଦେବି ଏସ୍ ଏସ୍ ଡାନ୍ସ ଫିଟନେସ୍କୁ, ଏଭଳିଆ ଗୋଟେ ଉଦ୍ୟମ ନେଇଛନ୍ତି, ଗୋଟେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି ଡାନ୍ସର ଯେଉଁ ୱାର୍ଲଡକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେବା ପାଇଁ। ଧନ୍ୟବାଦ ଦେବି ତାପସ ଭାଇ, Rita and SS Fitness, and thank you so much all the audience ଯେଉଁମାନେ ମୋତେ ଦେଖୁଛନ୍ତି। ପ୍ଲିଜ୍ ଯେଉଁ ଯେଉଁ ପିଲାମାନେ ଡାନ୍ସ କରୁଛନ୍ତି, ତାଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଡାନ୍ସର ୱାର୍ଲଡକୁ ଆଗକୁ ନିଅନ୍ତୁ। ଧନ୍ୟବାଦ।
ତ ଆମ ସମସ୍ତଙ୍କର ମହାଗୁରୁ ବାବୁ ସାର୍ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି, ପ୍ରଥମେ ଆମେ ଜଗୁ ସାର୍ଙ୍କୁ ଆମେ ସମ୍ମାନିତ କରିବୁ। Thank you very much, sir. ବହୁତ ହି ପେସେନ୍ସ, ଧୈର୍ଯ୍ୟ ସହିତ ଆପଣ ଡାନ୍ସ କମ୍ପିଟିସନକୁ ଜଜ୍ କରିଥିଲେ। ମୁଁ ବି ଡାନ୍ସ କମ୍ପିଟିସନ ଦିନ ପ୍ରେଜେଣ୍ଟ ରହିଥିଲି ଏବଂ ଏତେ ସବୁ ଟ୍ୟାଲେଣ୍ଟସକୁ ଜଜ୍ କରିବା, ଗୋଟି ଗୋଟି କରି ଜଜ୍ କରିବା ଏତେ ସହଜ ନଥିଲା। ବର୍ତ୍ତମାନ ଆମେ ବାବୁ ସାର୍ଙ୍କୁ ସମ୍ମାନିତ କରିବୁ। ବାବୁ ସାର୍, ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ବେଶ ଗର୍ବ ଗୌରବର ମୁହୂର୍ତ୍ତ ଯେ ଆମେ ପଲକ, ଯାହାକୁ ମିଳୁଛି ସେକେଣ୍ଡ ପ୍ରାଇଜ୍।
Then Swayam, ତାକୁ ମିଳୁଛି third prize. Palak, second prize ଦେଇଦିଅନ୍ତୁ ପଲକକୁ। And third, Swayam is there. Suryanshu, Palak and Swayam Sambhav. Congratulations to all three of you. Both regularly prizes ଜିତୁଛନ୍ତି, that means they are
ଆଚ୍ଛା, କହିବି ତ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ବହୁତ ଖୁସି ଲାଗୁଛି, ଏତେ ସବୁ କ୍ୟାମେରା, ମାନେ ସରି, ଏତେ ସବୁ ମାଇକ୍ରୋଫୋନ୍ ମୋ ସାମ୍ନାରେ ଅଛି। ଏସ ଏସ ଡାନ୍ସ ଗ୍ରୁପ୍ ଫିଟନେସ୍ ଯେଉଁ ଆଜି ମୁଁ ଆସିଛି ତାଙ୍କର ଗେଷ୍ଟ ହେଇକି ଗୋଟେ, ଆଣ୍ଡ ବହୁତ ଖୁସି ଲାଗୁଛି କି ଇଏ କମ୍ପିଟିସନ୍ ଆସି ସବୁବେଳେ କମ୍ପିଟିସନ୍ ଯିବା ପାଇଁ ବହୁତ ଭଲ ଲାଗେ, କାହିଁକିନା ବହୁତ ଏମିତିଆ ଡାନ୍ସର ଅଛନ୍ତି ଯେଉଁଟାକି ମୋର ଇଚ୍ଛା ହେଉଛି ତାଙ୍କ ସାଙ୍ଗେ ଦେଖା କରିବା ପାଇଁ ଆଉ ଷ୍ଟେଜ୍ରେ ତାଙ୍କ ସାଙ୍ଗେ ସେୟାର ହେବା ପାଇଁ କି ଆଜିକା ଜେନେରେସନ୍ର ଯେଉଁ ନାଚ ସବୁ ହେଉଛି, ଯେଉଁ ଡାନ୍ସ ସବୁ ହେଉଛି, ୱେଷ୍ଟର୍ଣ୍ଣ ଡାନ୍ସ ହେଲା, ମଡ଼ର୍ଣ୍ଣ ଡାନ୍ସ ହେଲା, ମୋତେ ବହୁତ ହି ଭଲ ଲାଗୁଛି। ଆଣ୍ଡ
ଓଡ଼ିଶାର ଯେତେ ଡ୍ୟାନ୍ସର ତ ଆପଣ ଶିଷ୍ୟ ସବୁ।
ନାଇଁ, ମୋତେ ଖୁସି ଲାଗେ କ'ଣ, ମୁଁ ସବୁ ଜାଗା ଯେତେବେଳେ ବି ଯାଏ, ସବୁ ଡାନ୍ସର ମାନେ ପାଖକୁ ଆସିଯାନ୍ତି। ସେଇଟା ହିଁ ମୋ ପାଇଁ ଗୋଟେ ଆୱାର୍ଡ଼ ଅଛି, ଆୱାର୍ଡ଼ ବି ଅଛି, ରିୱାର୍ଡ଼ ବି ଅଛି, ସବୁ ଅଛି ସେଇଥିରେ। ଆଉ ସମସ୍ତଙ୍କ ସାଙ୍ଗରେ ମୋର ରିଲେସନ୍, ଡାନ୍ସର୍ସ ମାନଙ୍କ ସାଙ୍ଗରେ ରିଲେସନ୍, ସେ ଛୋଟ କ'ଣ ବଡ଼ କ'ଣ, ରଖିବା ପାଇଁ ବହୁତ ହି ଭଲ ଲାଗେ। ଆଉ ତାପସ ସାଙ୍ଗରେ ମୋର ପାଖାପାଖି ବି 20-25 ବର୍ଷରୁ ରିଲେସନ୍, ଆଉ ସେ ଅବିଯାଏ ସେଇଟା କଣ୍ଟିନ୍ୟୁ କରୁଛି। ତାକୁ ମାନେ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଏମିତିଆ କରୁ ଆଉ ନୂଆ ପିଲାମାନଙ୍କୁ ଚାନ୍ସ ମିଳୁ, ସମସ୍ତଙ୍କୁ ନୂଆ ପ୍ଲାଟଫର୍ମ ମିଳୁ, ଆମରି ପିଲାମାନେ ନ୍ୟାସନାଲ୍ କମ୍ପିଟିସନ୍, ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍କୁ ଯାଆନ୍ତୁ, ଯେଉଁଟାକି ଆମକୁ ଭଲ ଲାଗିବ କି ଆମର ଏତେ ବର୍ଷ ଜର୍ଣ୍ଣି ଭିତରେ ସେ ପିଲାମାନେ ବାହାରୁଛନ୍ତି ଆଉ ଯାଉଛନ୍ତି। ଅବି ବି ବହୁତ ଓଡ଼ିଶା ପିଲା ଯାଉଛନ୍ତି ସେଠି ନ୍ୟାସନାଲ୍ କମ୍ପିଟିସନ୍ରେ। ଆଉ ମୁଁ ଚାହିଁବି କି ସବୁବେଳେ ଯାଆନ୍ତୁ, ଆମ ଓଡ଼ିଶାର ନାଁ ଥାଉ। Thank you.
ନମସ୍କାର, ମୁଁ ତାପସ ମହାପାତ୍ର, ଏସ ଏସ ଡ୍ୟାନ୍ସ ଏବଂ ଫିଟନେସ୍ର ଆମର ପ୍ରେସିଡେଣ୍ଟ ଏବଂ ଅର୍ଗାନାଇଜର। ମୁଁ ବହୁତ ଖୁସି ଆଜି, ଯାହା ହଉ ଆମେ 7 ତାରିଖ ଦିନ ଆମର ଗୋଟେ କମ୍ପିଟିସନ୍ ଆମେ କରିଥିଲୁ, ଅଲ୍ ଓଡ଼ିଶା ଡ୍ୟାନ୍ସ ଆଉ ଆମର ଆର୍ଟ କମ୍ପିଟିସନ୍। ସେଇ କମ୍ପିଟିସନ୍ ଆଜି ଆମେ ତାର ଫେଲିସିଟେଟ୍ ପ୍ରୋଗ୍ରାମ୍ କରିଛୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଆମର ରହିଛି। ତେଣୁ ସେଇଥିପାଇଁ ତାର ପାଇଁ ଆଜି ଆମେ ପ୍ରୋଗ୍ରାମ୍ ଆରେଞ୍ଜ କରୁଛୁ। ଆମର ଆଜି ସମସ୍ତେ ଗେଷ୍ଟମାନେ ଆଜି ଏଠି ଆସିଛନ୍ତି, ଡାକିଛୁ, ଗେଷ୍ଟମାନେ ଆସିଛନ୍ତି। ଆମର ସିଦ୍ଧାନ୍ତ ମହାପାତ୍ର, ଆମର ଶ୍ରୀଧର ମାର୍ଥା, ମହମ୍ମଦ ସଫିଉଲ ବାବୁ ସାର୍, ଅମିତ ସାର୍, ବିଦୁ ସାର୍, ଜଗୁ ସାର୍, ସମସ୍ତେ ବହୁତ ମୁଁ ଉତ୍ସାହିତ। ଯାଉ ସେମାନେ ସମସ୍ତେ ଆଜି ଆସିକି ପ୍ରେଜେଣ୍ଟ ଏଠି ରହିଛନ୍ତି, ସେମାନଙ୍କ ପାଇଁ ବହୁତ ଉତ୍ସାହିତ। ଏବଂ ଛୋଟ ଛୋଟ ଛୁଆମାନେ, ଏଇ ଯେଉଁ ଆମ ଯେଉଁ ଇଏ ମାନେ ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ତାଙ୍କୁ ଆଜି ମାନେ ଇଏ କରିକି ଫେଲିସିଟେଟ୍ କରିକି ବହୁତ ମୋତେ ଖୁସି ଲାଗୁଛି।
କେତେ ବର୍ଷ ହେଲା ପ୍ରୋଗ୍ରାମ କରି ଆସୁଛନ୍ତି?
ଆମେ ଏଇଟା ଆମର ୟାକୁ ମିଶାଇ 5 ବର୍ଷ ହେଲା ପ୍ରୋଗ୍ରାମ୍। ଏସ ଏସ ଡ୍ୟାନ୍ସର ଏଇଟା 5 ବର୍ଷ ପ୍ରୋଗ୍ରାମ୍ ଏଇଟା ହେଲା। ଅନୁଷ୍ଠାନ ଆମର 9 ବର୍ଷର ଅନୁଷ୍ଠାନ। ଆଉ ଆମର ଏଥିରେ ଆମେ ଆମ ଚାରିଟେବୁଲ୍ ପ୍ରୋଗ୍ରାମ୍ ବି ଆମେ ବହୁତ ଆରେଞ୍ଜମେଣ୍ଟ କରୁ। ପ୍ରତିବର୍ଷ ଆମର ଚାରିଟେବୁଲ୍ ପ୍ରୋଗ୍ରାମ୍ ଏଥିରେ ଆରେଞ୍ଜମେଣ୍ଟ କରୁ ଏବଂ ବହୁତ ଖୁସି ଲାଗେ। ଆଜ୍ଞା, ଏଇଟା ହେଉଛି ଆମର ଝାରପଡ଼ା ଓଭରବ୍ରିଜ୍ ପାଖ, କଟକ ରୋଡ଼, ରିଲାଏନ୍ସ ଫ୍ରେଶ୍ ପାଖରେ ଏଇଟା ଆମର ମାନେ ଏଇଟା ପ୍ରେଜେଣ୍ଟ ଅଛି। ପିଲାମାନଙ୍କୁ ଏଥିରେ ବହୁତ ବହୁତ ମୁଁ କହିବି ଯେ ବାପା ମାଆମାନଙ୍କୁ ଏଥିରେ ଯାଉ, ଏ ସବୁ ଲାଇନ୍ରେ ତ ପିଲାମାନଙ୍କୁ ଛାଡ଼ୁଛନ୍ତି, ଏଇଥିରେ ବି ପିଲାମାନଙ୍କୁ ଛାଡ଼ନ୍ତୁ। ପିଲାମାନଙ୍କ ଭବିଷ୍ୟତ ବହୁତ ବଢ଼ିଆ ଅଛି ଏବଂ ବହୁତ ବଢ଼ିଆ ଆପଣ ଲାଗିବ। ପିଲାମାନଙ୍କ ଫ୍ୟୁଚର୍ ଏଥିରେ ବହୁତ ବ୍ରାଇଟ୍ ଅଛି। ଧନ୍ୟବାଦ, ନମସ୍କାର।